ଶକ୍ତିଧର, ଗତକାଲି ରାତିରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଡେଙ୍ଗୁ ରୋକିବା ପାଇଁ ବିଏମ୍ସି ଗୋଟେ ପଟେ ତତ୍ପରତା ପ୍ରକାଶ କରିଛି, କେମିତି ଦେଖୁଛନ୍ତି? ସଫେଇ କାର୍ଯ୍ୟକୁ କେତେ ତ୍ୱରାନ୍ୱିତ କରାଯିବ ଏବଂ ମଶା ଧୂଆଁ ଛଡ଼ାଯିବ, ଏସବୁ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ବର୍ଷ ମଧ୍ୟ ଠିକ୍ ଏହି ସମୟରେ ଏଇ ଯେଉଁ ନୀଳାଦ୍ରି ବିହାର କଥା କୁହନ୍ତୁ, ଶୈଳେଶ୍ୱର ବିହାର କଥା କୁହନ୍ତୁ ବା ଡମଣା ଶ୍ରୀ ବିହାର ଅଞ୍ଚଳରେ ଗତ ଥର ମଧ୍ୟ ଏଭଳି ଭାବେ ଡେଙ୍ଗୁ ବ୍ୟାପିଥିଲା ଏବଂ ଚଳିତ ଥର ମଧ୍ୟ ପୁଣି ଥରେ ବର୍ଷା ଆସିବା ପୂର୍ବରୁ ଯେହେତୁ ବର୍ତ୍ତମାନ ପୁଣି ଡେଙ୍ଗୁ ବ୍ୟାପିଛି। ଆଉ ବର୍ତ୍ତମାନ ଆମେ ଡମଣା ଏରିଆରେ ବର୍ତ୍ତମାନ ଅଛୁ, ଯେଉଁଠିକି ଆପଣ ଦେଖୁଥିବେ ଏଇଠି ମଧ୍ୟ ଅନେକ ଲୋକଙ୍କୁ, ଏକାଧିକ ଲୋକଙ୍କୁ ଏଥିରେ ଡେଙ୍ଗୁ ସଂକ୍ରମଣ ହେଇଛି। ଏବଂ ଗତକାଲି ଯାହା ସୂଚନା ମିଳୁଛି ଯେ ନୀଳାଦ୍ରି ବିହାର ଅଞ୍ଚଳର ଜଣେ ବ୍ୟକ୍ତି, ଯିଏକି ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଥିଲେ, ସେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଥିବା ଯାହା ଅଭିଯୋଗ ହୋଇଛି। ତ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇନାହିଁ ଯେ ଡେଙ୍ଗୁ ଜନିତ ମୃତ୍ୟୁ ଅଥବା ଆଉ କେଉଁଠି କାରଣ ପାଇଁ ସେ ମୃତ୍ୟୁ ଘଟିଛନ୍ତି, ଯଦିଓ ସେ ଡେଙ୍ଗୁରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ। ଆଉ ଯେହେତୁ ବର୍ତ୍ତମାନ ଡେଙ୍ଗୁ ବ୍ୟାପିବା କଥା ଉଠୁଛି, ସେଥିପାଇଁ ବର୍ତ୍ତମାନ ନିଜେ ମେୟର ସ୍ୱାସ୍ଥ୍ୟ ଟିମ୍ ସହିତ ବର୍ତ୍ତମାନ ଆସି ପହଞ୍ଚନ୍ତି। ଡମଣାର ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏଇ ଅଞ୍ଚଳରେ ଏକାଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳୁଛି। ତ ସେଥିପାଇଁ ନିଜେ ମେୟର ବର୍ତ୍ତମାନ ସୁଲୋଚନା ଦାସ ନିଜେ ସ୍ୱାସ୍ଥ୍ୟ ଟିମ୍ ସହିତ ବର୍ତ୍ତମାନ ଆସି ପହଞ୍ଚନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେଉଁଠି ପାଣି ଜମି ରହୁଛି, ଯେଉଁଠିକି ମଶା ବଂଶ ବୃଦ୍ଧି ହେବାର ସମ୍ଭାବନା ରହିଛି, ତାକୁ କେମିତି ନିରାକରଣ କରାଯିବ ଏବଂ ସେଇଭଳି ଜାଗା ଗୁଡ଼ିକୁ ଚିହ୍ନଟ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ଟିମ୍କୁ କୁହାଯାଇଛି। ଏବଂ ଯେଉଁ ବୁସ୍ କଟିଂ କଥା, ଯେଉଁ ବୁଦାଳିଆ ଜାଗା ଅଛି, ବୁସ୍ କଟିଂ କରିବା ସହିତ ସିଞ୍ଚନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଟାକି ଯେଉଁ ମାଇ ଏନୋଫିଲିସ୍ ମଶା କଥା କୁହନ୍ତୁ, ଡେଙ୍ଗୁ ମଶା, ସେ ଡେଙ୍ଗୁ ମଶା ଯେମିତି ତାର ବଂଶ ବୃଦ୍ଧି କରିପାରିବ ନାହିଁ। ଯେହେତୁ ଆସନ୍ତାକାଲି ମଧ୍ୟ କାଉନସିଲର ପ୍ରଥମ ବୈଠକ ମଧ୍ୟ ଅଛି, ବୈଠକରେ ମଧ୍ୟ ଯେଉଁ ଡେଙ୍ଗୁ ସଂକ୍ରମଣ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଯଥେଷ୍ଟ ରହିଛି। କାରଣ ଯେଉଁ ପରିମଳ ବ୍ୟବସ୍ଥା ଗୋଟେ ପଟେ ଏବଂ ସେପଟେ ଲୋକଙ୍କ ଭିତରେ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି। ତ ଏଠି ସ୍ୱାସ୍ଥ୍ୟ ଅଧିକାରୀ ନିଜେ ଆସି ପହଞ୍ଚନ୍ତି ଏବଂ ଯେଉଁ ଖରାଦିନ ଭିତରେ ଯେଉଁ ଗୋରୁ ଗାଈଙ୍କୁ ଯେଉଁ ଖାଦ୍ୟ ଦେବା ପାଇଁ ଯେଉଁ କୁଣ୍ଡ ସବୁ ରହିଥିଲା, ସେ କୁଣ୍ଡ ଗୁଡ଼ିକରେ ପାଣି ଜମୁଛି ଏବଂ ଯେଉଁ ଟାୟାର କଥା କୁହନ୍ତୁ ବା ପଇଡ଼, ସେଗୁଡ଼ିକରେ ସବୁ ପାଣି ଜମୁଛି। ପାଣି ଜମିବା ଦ୍ୱାରା ମଶା ବଂଶ ବୃଦ୍ଧି କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଆଉ ଗତ ଥର ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ବିଏମ୍ସି ପକ୍ଷରୁ ଏବଂ ବର୍ତ୍ତମାନ ଯେତେବେଳେ ଜଣେ ବ୍ୟକ୍ତିଙ୍କର ଡେଙ୍ଗୁ ଜନିତ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି, ତ ଏହାପରେ ତତ୍ପରତା ପ୍ରକାଶ ପାଇଛି। ବିଏମ୍ସି ପକ୍ଷରୁ ସିଞ୍ଚନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ମଶା ଧୂଆଁ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଇଏ ହେଉଛି ବର୍ତ୍ତମାନ ଯେଉଁ ଅଞ୍ଚଳ, ଡମଣା ଅଞ୍ଚଳର ଏଇଠି ଯେମିତିକି ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁ ପାଣି ଗାଈମାନଙ୍କ ପାଇଁ ଯେଉଁ ଖାଦ୍ୟ କୁଣ୍ଡ ରହିଛି, ସେ କୁଣ୍ଡରେ ପାଣି ଜମି ରହିଛି ଏବଂ ସେଇଠି ମଶା ବଂଶ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି। ଯେହେତୁ ଅଭିଯୋଗ ଆସିଛି ଯେ ଡେଙ୍ଗୁ ଜନିତ ପ୍ରଥମ ମୃତ୍ୟୁ ମଧ୍ୟ ହୋଇଥିବା ଅଭିଯୋଗ ଆସିଛି, କିନ୍ତୁ ତାହା ସ୍ପଷ୍ଟ ହୋଇନାହିଁ ଯେଉଁ ମୃତ୍ୟୁ ଯେଉଁ ବ୍ୟକ୍ତିଙ୍କର ହେଇଛି ସେ ଡେଙ୍ଗୁ ଜନିତ ଅଥବା ଆଉ କେଉଁଥିପାଇଁ, ସେ ତାହା ସ୍ପଷ୍ଟ ଯଦିଓ ହୋଇନାହିଁ। ବର୍ତ୍ତମାନ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଡେଙ୍ଗୁ ସ୍ଥିତି କ'ଣ ଅଛି ରାଜଧାନୀରେ? ମୃତ୍ୟୁ କଥା ଯେଉଁ ଆସିଛି ସେଟା କେତେ ଦୂର?
ଦେଖନ୍ତୁ, ମୃତ୍ୟୁ ହେଇଛି ବୋଲି ଆମେ ଖବର ପାଇଛୁ, ମାତ୍ର ସେଇଟା ଡେଙ୍ଗୁ ନୁହଁ, ସେଇଟା ଏବେ ପର୍ଯ୍ୟନ୍ତ କହିପାରିବାନି। କାରଣ ଯେ ଡେଙ୍ଗୁ ପାଇଁ ଆପଣଙ୍କର ଡାୟଗ୍ନୋସିସ୍ ପାଇଁ ଯେତେବେଳେ ପର୍ଯ୍ୟନ୍ତ ଆମର ସେଣ୍ଟିନେଲ ସର୍ଭେଲାନ୍ସ ସାଇଟ୍ ଯେଉଁଟା କ୍ୟାପିଟାଲ ହସ୍ପିଟାଲ କିମ୍ବା ଆର୍ଏମ୍ଆର୍ସିରେ ତାର ରିପୋର୍ଟ ପଜିଟିଭ୍ ନ ଆସୁଛି ଏଲାଇସା ଟେଷ୍ଟ, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଡେଙ୍ଗୁ କନଫର୍ମ ବୋଲି କହିପାରିବାନି। ୟାର ଅନୁସନ୍ଧାନ ହେବ, ଏନକ୍ୱାରି କରାହେବ, ସେ ମୃତ୍ୟୁଜନିତ କାରଣ କ'ଣ ବାହାରିବ ସେଇଟା ପରେ କହିହେବ, ଏବେ
ଷ୍ଟେପ୍ସ ନିଆଯାଉଛି ବର୍ତ୍ତମାନ, ଯେହେତୁ ବିଭିନ୍ନ ଅଞ୍ଚଳକୁ ବ୍ୟାପିଛି?
ଦେଖନ୍ତୁ, ଯେହେତୁ ଆମର ଏଇଟା pre monsoon season, pre monsoon ସିଜନରେ ଯେମିତି ହେଲେ ଆପଣଙ୍କ ପ୍ରି ମନସୁନ୍ ସାୱାର ହୁଏ, ତ ଆମେ ସବୁବେଳେ ସତର୍କ ଥାଉ। ଯେଉଁ ଏରିଆରେ 7 ଦିନରୁ ବେଶୀ ଫ୍ରେଶ୍ ପାଣି ଜମା ହେବାର ସମ୍ଭାବନା ଅଛି, ପର୍ଟିକୁଲାରଲି ଡେଙ୍ଗୁଟା ଆମର ପେରିଡୋମେଷ୍ଟିକ୍ ଗୋଟେ ରୋଗ, ଯେଉଁଟାକି ଆପଣଙ୍କର ଛାତ ଉପରେ ଯଦି ଆମେ ଭଙ୍ଗା କୁଡ଼ୁଆ, ଆମ ଭୁବନେଶ୍ୱରରେ ଆମର ଅବଢ଼ା ଖାଆନ୍ତି, ଅବଢ଼ା ଖାଇଲା ପରେ କୁଡ଼ୁଆଟା ତାକୁ କୁଆଡ଼େ କରନ୍ତିନି, ସେ ବାରିଆଡ଼େ ପକାଇଦେବେ। ସେଇଟା ଫାଟିକି ରହିଲେ ଗୋଟେ ML ଯଦି ବର୍ଷା ପାଣି ବି ସେଥିରେ 7 ଦିନରୁ ବେଶୀ ରହିଲେ ସେଥିରେ ଅଣ୍ଡା ହେଇକି ଲାର୍ଭା ହେଇଯିବ। ତେଣୁ ସମସ୍ତ ଜନସାଧାରଣଙ୍କୁ ନିବେଦନ, ନିଜର ଘର ପାର୍ଶ୍ୱରେ ଯେଉଁ 7 ଦିନରୁ ବେଶୀ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଆମେ ଚନ୍ଦ୍ରଶେଖରପୁର ଏରିଆ, ଡମଣା ଏରିଆ, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାରରେ ଗଲା ବର୍ଷ ଯେଉଁଠି ଡେଙ୍ଗୁ ବେଶୀ ବ୍ୟାପିଥିଲା, ସେଥିରେ ଏ ବର୍ଷ ମଧ୍ୟ ଆମେ ଯାଇକି 2 ଦିନ ଆଗରୁ ସ୍ୱାସ୍ଥ୍ୟ ଟିମ୍ ଯାଇକି ସର୍ଭେ କରିଥିଲେ। ଆପଣ ଯେଉଁଠି ପାଣି ଗାଈମାନଙ୍କୁ ପାଣି ଦେବା ପାଇଁ ରଖାହେଉଛି, ସେ ପାଣିଟା ଆପଣଙ୍କର ବ୍ୟବହାର ଫୋପଡ଼ା ହେଉନି। ସବୁ ଜନସାଧାରଣଙ୍କୁ ଅନୁରୋଧ, ସେ ପାଣିଟା ଆଟଲିଷ୍ଟ 7 ଦିନରେ ଥରେ ସଫା କରିକି ଯଦି ବାହାର କରିଦିଅନ୍ତେ, ତାହେଲେ ସେଥିରେ ଆଉ ଡେଙ୍ଗୁ ମଶା ହୁଅନ୍ତେ ନାହିଁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀଙ୍କର ପରାମର୍ଶ ନେଉଥିଲେ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ତାହା ମଧ୍ୟ ସେ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଏ ଯେଉଁ ଡମଣା ଏରିଆ ଯେଉଁଠି ରହିଛି କି ଏକାଧିକ ବ୍ୟକ୍ତି ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି, ଗୋଟିଏ ପରିବାରରୁ ମଧ୍ୟ ଏକରୁ ଅଧିକ ବ୍ୟକ୍ତି ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ସେହି ସମ୍ପୃକ୍ତ ଅଞ୍ଚଳକୁ ବର୍ତ୍ତମାନ ନିଜେ ମେୟର ସ୍ୱାସ୍ଥ୍ୟ ଟିମ୍ ସହିତ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ ମଧ୍ୟ ସେ କରୁଛନ୍ତି। ତ ନିଶ୍ଚିତ ଭାବେ ଏ ଯେଉଁ ସମସ୍ତଙ୍କର ଗୋଟିଏ ରହିଛି ଉଦ୍ୟମ ଯେ ଏ ଯେଉଁ ଅଞ୍ଚଳ।
ବର୍ତ୍ତମାନ ବ୍ୟାପିଛି, ଏହା ଯେମିତି ଆଗକୁ ନ ବ୍ୟାପେ ଏବଂ ଯେଉଁ ପାଣି ଜମିକି ରହୁଛି ସେ ପାଣି ଯେମିତି ବିଭିନ୍ନ ସ୍ଥାନରେ ନ ଜମେ। ଆଉ ଯେମିତି ସେ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ କହୁଥିଲେ, ଯେଉଁ ଗାଈମାନଙ୍କ ପାଇଁ ବା ଗୋରୁମାନଙ୍କ ପାଇଁ ଯେଉଁ ପାଣି କୁଣ୍ଡ ରହୁଛି, ସେ ପାଣି କୁଣ୍ଡ ଯେମିତି ପାଣି ସେ ଭିତରେ ନ ରୁହେ। ଯେହେତୁ ଡେଙ୍ଗୁ ମଶା ମଧ୍ୟ ପଚା ପାଣିରେ ରହେ ନାହିଁ, ଯେ ସିଏ ଶୁଦ୍ଧ ପାଣିରେ ହିଁ ସେ ରହେ।
ନିଶ୍ଚିତ ଭାବରେ ଶକ୍ତିଧର, କିନ୍ତୁ ପ୍ରତ୍ୟେକ ଜାଗାରେ ଭୁବନେଶ୍ୱରର ପ୍ରତ୍ୟେକ ଜାଗାରେ ଏଭଳି ସଚେତନତାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହୁଛି ଏବଂ ସାଧାରଣ ଲୋକେ ମଧ୍ୟ ସଚେତନ ରହିବେ, ତା ସହିତ ନିଜର ଆଖପାଖର ପରିବେଶକୁ ମଧ୍ୟ କିଭଳି ସଫା ରଖିପାରିବେ ସେ ନେଇ ମଧ୍ୟ ପ୍ରୟାସ କରିବା ଦରକାର ରହୁଛି।
ତ ପାଣି ଜମିବା ପାଇଁ ଯେମିତି ଦେବା ନାହିଁ। ଆଗକୁ ବର୍ତ୍ତମାନ ବର୍ଷା ମଧ୍ୟ ଆସୁଛି।
ତା ସହିତ ବିଏମ୍ସି ପକ୍ଷରୁ ମଧ୍ୟ ବର୍ତ୍ତମାନ ସମୟରେ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଥିଲେ, ସିଧାସଳଖ ସୂଚନା ଦେଉଥିଲେ।